ସମ୍ବଲପୁରକେ ଭବ୍ୟ ଢଙ୍ଗେ ଆୟୋଜନ କରବାର୍ ଲାଗି ଜିଲ୍ଲା ପ୍ରଶାସନ ଆରୁ ଆୟୋଜନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କର ବୈଠକ କକ୍ଷତି ହେଇଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସଙ୍କର ସଭାପତିତ୍ୱ ଥି ହେଇଥିବାର ଇ ପ୍ରସ୍ତୁତି ବୈଠକନେ ସବୁ କମିଟିର ଲୋକ ମହୋତ୍ସବ ସଂଯୋଜକ ଆରୁ ସବୁ ବିଭାଗର ଆବାହକମାନଙ୍କର ସାଙ୍ଗେ ଲୋକ ମହୋତ୍ସବର ନୋଡାଲ ଅଧିକାରୀମାନେ ସାମିଲ ହେଇଥିଲେ। ଆଇବା ଜାନୁଆରୀ 13 ତାରିଖନେ ବ୍ଲକ ସ୍ତରୀୟ ଲୋକ କଳାକାରମାନଙ୍କୁ ନେଇକରି କାର୍ଯ୍ୟକ୍ରମ ହେବା। ତାର ପରେ ଜାନୁଆରୀ 14 ତାରିଖକେ ଲୋକ ମହୋତ୍ସବ 2023ର ମୁଖିଆ ଆୟୋଜନ କରାଯିବାର କେ ନେଇକରି ଆଲୋଚନା ହେଇଥିଲା। 1997 ମସିହାନେ ସମ୍ବଲପୁରରେ ରାଜ୍ୟର ପହେଲା ଲୋକ ମହୋତ୍ସବ ମୂଲ ହେଇଥିଲା। ସେଦିନ ଠାନୁ ଆଜ ତକର ହେଇଥିବାର ଲୋକ ମହୋତ୍ସବର ଫଟୋ ଭିଡିଓ ଛୁଲ କରି କରି ତାଙ୍କୁ ପ୍ରଦର୍ଶିତ କରବାର ଲାଗି ଲୁକୁ ଗଲା ଦିନେ ଆୟୋଜନ ବାବଦ ଥି ଜାନବାର ଲାଗି ସୁଯୋଗ ଦେବାର କେ ମତ ଦେଇଥିଲା। ଇ ବଛର ବିର୍ସା ମଇଦାନରେ ଲୋକ ମହୋତ୍ସବ ସାଙ୍ଗେ ପଲ୍ଲୀଶ୍ରୀ ମେଲା ଭିଲ୍ ଆୟୋଜନ ହଉଛେ। ତାର ସାଙ୍ଗେ ହକି ବିଶ୍ୱକପ୍ ଲାଗି ଭିଲ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବା। ଲୋକ ମହୋତ୍ସବନେ ଆନ୍ତର୍ଜାତୀୟ ଲୋକ ଦଳ ସାଙ୍ଗେ ଜାତୀୟ ଆରୁ ରାଜ୍ୟସ୍ତରୀୟ ଲୋକନୃତ୍ୟ ଦଳ ସାମିଲ ହେବେ। ଲୋକ ମହୋତ୍ସବକେ ଆୟୋଜନ କରବାର ଲାଗି ସବୁ କମିଟିର ସହଯୋଗ ଆରୁ ସମନ୍ୱୟ ରକ୍ଷା କରବାର ଲାଗି ଆହ୍ୱାନ କରିଥିଲେ। ବୈଠକନେ ଲୋକ ମହୋତ୍ସବ 2023ର ମୁଖ୍ୟ ନୋଡାଲ ଅଧିକାରୀ ପ୍ରଦୀପ ସାହୁ ଆରୁ ସହ ନୋଡାଲ ଅଧିକାରୀ ପ୍ରଭାସ ଡନସନା, ସବୁ କମିଟିର ଆବାହକ ଆରୁ ନୋଡାଲ ଅଧିକାରୀମାନେ ସାମିଲ ହେଇଥିଲେ। ପ୍ରଶାସନ ଆରୁ ଜିଲ୍ଲା ସଂସ୍କୃତି ବିଭାଗର ପ୍ରତ୍ୟକ୍ଷ ସହଯୋଗ ତି ଇ ବଛର ଲୋକ ମହୋତ୍ସବ ବହୁତ ଭବ୍ୟ ଆକାରନେ କରାହେବା ବୋଲି ସବୁ ବ୍ୟବସ୍ଥା କରାଯାଇଛି। ଶେଷେ ଜିଲ୍ଲା ସଂସ୍କୃତି ଅଧିକାରୀ ଦୀପକ କୁଲ୍ଲୁ ଧନ୍ୟବାଦ ଦେଇଥିଲେ।